ଖୋର୍ଦ୍ଧାରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। ଟାଉନ୍ ଥାନା ଲୋକେଶ୍ୱରପୁର ନିକଟରେ ଏକ ବାଇକ୍ରୁ ଅବକାରୀ ବିଭାଗ 320 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ 9,20,000 ଟଙ୍କା ଜବତ କରିଛି। ଏହି ଘଟଣାରେ ଅଭିଯୁକ୍ତ ହରପ୍ରସାଦ ଦାସ ଗିରଫ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ କାହାଠାରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆଣିଲା, ତାହାର ତଦନ୍ତ ଚାଲିଛି ବୋଲି ଅବକାରୀ ବିଭାଗ କହିଛି।
ଆମର ଏକ୍ସାଇଜ୍ ଟିମ୍ ଲୋକେଶ୍ୱରପୁର ଗ୍ରାମ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଶିବ ମନ୍ଦିର ରୋଡ଼ରେ ଜଣେ ଆମର କି ହରପ୍ରସାଦ ଦାସ ଛିଡ଼ା ହୋଇଥିଲେ। ଆମ ପେଟ୍ରୋଲିଂ ଭେହିକିଲଟିକୁ ଦେଖି ସେ ପଳାଇବା ପାଇଁ ଚେଷ୍ଟା କରୁଥିଲେ। ତାକୁ କାବୁ କରି ଆମେ ତାକୁ ସର୍ଚ୍ଚ କରିବାରୁ ତା ପାଖରୁ 320 ଗ୍ରାମ ବ୍ରାଉନ୍ ସୁଗର ସହିତ 9,20,000 କ୍ୟାସ୍ ଜବତ କରାଯାଇଛି।
ଖୋର୍ଦ୍ଧାରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। ଟାଉନ୍ ଥାନା ଲୋକେଶ୍ୱରପୁର ନିକଟରେ ଏକ ବାଇକ୍ରୁ ଅବକାରୀ ବିଭାଗ 320 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ 9,20,000 ଟଙ୍କା ଜବତ କରିଛି। ଏହି ଘଟଣାରେ ଅଭିଯୁକ୍ତ ହରପ୍ରସାଦ ଦାସ ଗିରଫ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ କାହାଠାରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଆଣିଲା, ତାହାର ତଦନ୍ତ ଚାଲିଛି ବୋଲି ଅବକାରୀ ବିଭାଗ କହିଛି।